ବାତ୍ୟା ଆଳରେ ପାଟକୁରା ନିର୍ବାଚନ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି ବିଜେଡି, ଏଭଳି ଅଭିଯୋଗ ଆଣିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ଆଜି ଦିଲ୍ଲୀରେ ଇସିଆଇଙ୍କୁ ଭେଟି ପ୍ରତିବାଦ ଜଣାଇଛନ୍ତି। ବିଜୁ ଜନତା ଦଳ ପାଟକୁରା ବିଧାନସଭା ନିର୍ବାଚନରେ ହାରିଯିବା ଭୟରେ ଆସନ୍ତା 19 ତାରିଖରେ ହେବାକୁ ଥିବା ଭୋଟ ଗ୍ରହଣକୁ ଘୁଞ୍ଚାଇବାକୁ ଉଦ୍ୟମ କରୁଛି ବୋଲି ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ଓଡ଼ିଶାରେ ଏପ୍ରିଲ 29 ତାରିଖ ନିର୍ବାଚନରେ ଅନେକ ସ୍ଥାନରେ ହିଂସାକାଣ୍ଡ ହୋଇଛି। ନିର୍ବାଚନରେ ଅନିୟମିତତା କରି କିଛି ସରକାରୀ ଅଧିକାରୀ ମଧ୍ୟ ଧରାପଡ଼ିଥିବା ବିଜେପି ଅଭିଯୋଗ ଆଣିଛି। 15 ବିଧାନସଭା ଆସନରେ ଆଉଥରେ ନିର୍ବାଚନ ପାଇଁ ଦାବି କରାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଟକୁରା ନିର୍ବାଚନ ଘୁଞ୍ଚାଇ ଦେବାକୁ ଇସିଆଇଙ୍କୁ ନିବେଦନ କରିଥିଲେ।
ଆମେ ଦେଖିଲୁ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆସିକି ପାଟକୁରା ନିର୍ବାଚନକୁ ବନ୍ଦ କରିଦିଆଯାଉ ଏଇ କଥାରେ କହିକି ଯାଇଛନ୍ତି। ପାଟକୁରାରେ ବିଜୁ ଜନତା ଦଳର ହାରିବା ସ୍ପଷ୍ଟ ଅଛି, ହାରିବା ଥୟ। ତା ଡରରେ 19 ତାରିଖରେ ନିର୍ବାଚନ ହେବ। ଯେଉଁ ସେ ଲେଖିକି ଦେଇଛନ୍ତି ତାଙ୍କ ମେମୋରାଣ୍ଡମରେ, ରାଜନଗରରେ ଲ୍ୟାଣ୍ଡଫଲ୍ ହେବ। ଲ୍ୟାଣ୍ଡଫଲ୍ ପଏଣ୍ଟ ହେବ ପୁରୀର ଉଦୟଗିରିରେ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକରେ, ପାଟକୁରାରୁ 100-150 କିଲୋମିଟର ଦୂର। 15 ଦିନ 20 ଦିନ ପରେ ନିର୍ବାଚନ ହେବ। ଆଜିଠୁ ତାକୁ ନେଇ ଗୋଟେ ଭୟ ବାତାବରଣ ତିଆରି କରିବା ବାତ୍ୟା ବନ୍ୟା ନାଁରେ, ଇଏ ପରାଜୟର ଲକ୍ଷଣ।